ସିଷ୍ଟମ ହଉଛେ ଇଟା ଭାଇ ଭାଇ ଭିତରେ ମାରିବେ। ମୁଇଁ ପୁରା ମୂଲରୁ କହିଯାଇଛେ, ଇଟା ଘରେ ଘରେ ଇଟା ମହାଭାରତର ମଞ୍ଜି ଘରେ ଘରେ ଇଟା ସରକାର ଝିଟୁଛେ। ଆର୍ ଇଥୁ law and order situation guaranteed. ଲୋକ ନିଜେ ନିଜେ ମରାମରି ହେବେ। ସେତେବେଲେ ଜମିନ ବଞ୍ଚାବାର ଲାଗି ଘର ଲୋକେ ବିଭିନ୍ନ ଲୋକ ନାଁରେ ପଟା କରିଦେଇଛେ। ବଡ଼ ଭାଇ ନାଁରେ 8 ଏକର କରିନେଲେ, ସାନ ଭାଇ ନାଁରେ 5 ଏକର କରିନେଲେ, ଆର୍ ତିନିଟା ପୁଅ, 3 ନମ୍ବର ପୁଅ ନାଁରେ ସେ ସାନ ହେଇଥିଲା ପଟା ନାଇଁ କରି। ଆର୍ ବୁଆର ନାଁରେ 6 ଏକର 7 ଏକର ପଟା ଅଛି, ଯାର 15-20 ଏକର ଜମିନ ଅଛି। ବୋଇଲେ ସେ ଜଗର ଅନୁସାରେ ବଡ଼ ଭାଇ 8 ଏକର ପାଇଗଲା, ମଝିଆ ଭାଇ ବି 5 ଏକର ପାଇଗଲା। ବଟ୍ ସେ ଯେନ୍ ଇହାଦେ ବୁଢ଼ା ନାଁରେ ଯେନ୍ ଜମିନଟା ଥିଲା, ସେଟା ତାର ପାଞ୍ଚଟା ଛୁଆ ପୁତା, ପିଲା ତିନିଟା ଟୁକେଲ ଯୁଡ଼େ। ବୋଇଲେ ସେଟା ପାଞ୍ଚ ଭାଗ ହେବା ନା। ବୋଇଲେ ବଡ଼ଟା ପାଇଗଲା 9 ଏକର, ସାନଟା ପାଇଗଲା, ମଝିଆଟା ପାଇଗଲା 6 ଏକର, ସାନଟା 2 ଏକର, ଆଉ ସେ ଟୁକେଲ ମାନେ ଏକଡ଼େ ଏକଡ଼େ। ଏଇଟା କେନି ନିୟମ ହେ? ସମାନ ଭାଗ ପହଲା କର, ସରକାର ନିୟମ ଆନୁ, ପୁରା ସମାନ ଭାଗ କରୁ। ବୁଆର ସମ୍ପତ୍ତିରେ ସମସ୍ତଙ୍କର ସମାନ ଅଧିକାର ଅଛି ତ, ପହଲା ସମାନ କର। ସେ ସମୟରେ କିନି ବିରାଟ ବିରାଟ ଆନ୍ଦୋଳନ ହେଇଥିଲା, ବାପ ଅଜା ଜମି ଛାଡ଼ିବୁ ନାହିଁ, ଚକବନ୍ଦୀ କଥା ମାନିବୁ ନାହିଁ, ଇ ସ୍ଲୋଗାନରେ ଆମେ ଛୋଟ ଛୋଟ ହେଇଥିଲୁ, ଆମର ବୁଆ ଅଜା ମାନେ ଲଢ଼େଇ କରିଛନ୍। ଚକବନ୍ଦୀ ଟୋଟାଲ ଡିସ୍ପ୍ୟୁଟ ହେ।
ନାଇଁ, 24-25 ଖରିଫରେ ଆପଣ ସେଟା ମାନେ ଦଖଲ ଅନୁସାରେ
ଦଖଲ ଅନୁସାରେ।
ଦଖଲ ଅନୁସାରେ।
ସବୁ ଦଖଲ ଅନୁସାରେ।
ହଁ, ଆମେ ଯେନୁ ପୋଜିସନରେ ଅଛୁ, ଆମେ କେନ୍ ଆମର ଜମି ଛଡ଼ାବାର ଲାଗି ସରକାର କିଏ ଆଜ୍ଞା? ଆମେ 5 ବର୍ଷ ଲାଗି ଭୋଟ ଦେଇଛୁ, ଆରେ 5 ବର୍ଷ ବଦଳେଇ ନେମୁ, ଇ ଆମର ଜମି ଛଡ଼ାବାର ଲାଗି କିଏ?
ତ କେନ୍ସି ଡାଟା ଚାଷ କେତେ ହେଇଛେ ବରଗଡ଼ ଜିଲ୍ଲାରେ ଲେଖିଲେ ନା, ମାନେ 2,30,000 ହେକ୍ଟର ଜମି ଚାଷ ହେଇଛେ। ତ କାହିଁ ନା କାହିଁ ଆମର ମାନେ ସବୁ ଡାଟାଟା ଏନ୍ତା ଗୁନ୍ଦଲେ ଗୁନ୍ଦଲେ ହେଇଯାଇଛେ। ତ ସେଥିର୍ ଲାଗି ସାର୍ ଗୋଟେ ସେଟଲମେଣ୍ଟ ହେବା ଯାଏଁ ଆମକୁ ଅପେକ୍ଷା କରବାକେ ପଡ଼ବା। ଯେନ୍ ମାନେ କମ୍ପ୍ଲେନ୍ ନାଇଁନ ସେମାନଙ୍କୁ ମାନେ ଗୋଟେ ଇଏ କରାଯିବ, ରିନ୍ୟୁଆଲ୍ କରିବା ଲାଗି ହେଉଛି, କିଛି ଅସୁବିଧା ନାଇଁନ, କମ୍ପ୍ଲେନ୍ ନାଇଁନ। ଆଉ ଜିଲ୍ଲାପାଳ ସାଙ୍ଗେ ଆମେ କଥା ହେବା ଲାଗି ଆମେ ପ୍ରସ୍ତୁତ ଅଛୁ।
ସମସ୍ତଙ୍କୁ ଇନକ୍ଲୁଡ କଲେ ସାମୂହିକ ଭାବରେ ସମସ୍ତେ।
ନାଇଁ ସାର୍, ଆମେ ଯେନ୍ଟା ଡିବେଟ୍ କରବା ଲାଗି ଚାହୁଁଛୁ ସେଟା ଆମେ ଆନ୍ସର୍ ନାଇଁ ପାଇପାରୁ।
କହୁନ।
ସରକାର କହିଲେ କି ଅଲଗା କିଛି ସର୍ଭେ କରୁଛନ୍ତି ମାତ୍ର ନାଇଁ ନା। ନକଲି ଚାଷୀକି ଯଦି ଅଟକାବାର ଲାଗି ଏତେ ବଡ଼ ଆଇନଟେ ଆଣିଲେ ଆଉ ସେଥିରେ ସବୁ ନକଲି ଚାଷୀ ହିଁ ମାନେ ରେଜିଷ୍ଟ୍ରେସନ କରିବେ, ତ ଏଇଟା କେନ୍ତା ଆଇନ? ଯେନ୍ତା କି ଧରୁନ୍ ଆଗରୁ ଚାଷ କରୁଛେ ଗୋଟେ ଭାଇଟେ ଗାଁ, ବଡ଼ ଭାଇଟା ରହୁଛେ ବରଗଡ଼ ମାଷ୍ଟର ହେଇକି, ତାଙ୍କର ଦୁଇ ଲୋକର ଭିତରେ ପଟି କରି ସାନ ଭାଇଟା ଚାଷ କରୁଛେ। ଏବେ ନିୟମ କାଣା ହେଲା, ଦୁଇ ଲୋକଙ୍କର କନସର୍ନରେ ହେବ, ବଡ଼ ଭାଇ ଲେଖି ନେଇପାରେ ଆଧାର ବା ବଡ଼ ଭାଇ କାର୍ଡ଼ ବନାଲେ ବି କୌଣସି ଅବଜେକ୍ସନ୍ ନାହିଁ। ବଡ଼ ଭାଇ ଚାଷ ନାଇଁ କରି କାର୍ଡ଼ କେନ୍ତା କରି ବନାବ? 800 ଟଙ୍କା ଲୁଭେ କାଲି କହିବା ମୁଇଁ କାର୍ଡ଼ ବନାବି।
ଉତ୍ପନ୍ନ କୁମାର ଭୋଇ, ଉପଦେଷ୍ଟା, ସଂଯୁକ୍ତ କୃଷକ ସଙ୍ଗଠନ ବରଗଡ଼। ଆଜ ଆମେ DRCS ଆଇଥିଲୁ। ଚାଷୀ ଯେନ୍ ଗଭୀର ସମସ୍ୟା ଦେଇକରି ଗତି କରୁଛେ, ମୁଖ୍ୟତଃ ଧାନ ଜମି ପଞ୍ଜୀକରଣକେ ନେଇକରି ତାର ସମାଧାନ ସୂତ୍ର ବାହାର କରବାର୍ ଲାଗି ଆମେ ଆଇଥିଲୁ। ଏତ୍କି ବେଲ ତକ୍ ଯେନ୍ ହାରନ ଚାଷୀ ରେଜିଷ୍ଟ୍ରେସନ୍ ହେବାର୍ କଥା ନାଇଁ ହେଇପାରବାର୍ ତେଲ୍। ଆର୍ ସବୁଠୁ ବଡ଼ ଦୁଃଖଦାୟକ ଏ, ଯେହେତୁ ବରଗଡ଼କେ ଦେଶର ଭାଧାଣୀ ବୋଲା ହଉଛେ, ଇ ଭାଧାଣୀଟା ହିଁ କନା ହେବାର୍କେ ବସଲାନ। ଆଗ ଯେନ୍ ବ୍ୟବସ୍ଥାଟେ ଥିଲା ଠିକ୍ ଥିଲା, ଏଇ ହିସାବେ ଠିକ୍ ଥିଲା ଯେ ବ୍ୟବସ୍ଥାର ସରଳୀକରଣ ହେଉଥିଲା। ଯିଏ ଦଖଲ ଥିଲା, ଯିଏ ଚାଷବାସ କରୁଥିଲା, ତାର୍ ନାଁ ସିଧାସଳଖ ପଞ୍ଜୀକରଣ ହେଉଥିଲା। ଯେତ୍କି ଜମି ମାଲଗୁଜାରି ଦିଆ ହେଉଥିଲା, ଜଲକର ଦିଆ ହେଉଥିଲା। ଏହା ଛିନି ଏନ୍ତା ବ୍ୟବସ୍ଥା ହେଇଛି ଯେ ବଂଶାବଳୀ ମଗା ହେଉଛି। ଆଗ ତ ଆସ୍କେନ୍ କରବାର୍ ଲାଗି ବାଧ୍ୟବାଧକତା କରାହେଉଥିଲା ସବୁଆଡ଼େ। ଯେହେତୁ ଗୋଟେ ପ୍ରତିବାଦର ସ୍ୱର ଉଠିଲା ପରେ ସେନୁ ସରକାର ଉହୁରିଛନ୍। ଏହାଦିନ କିନ୍ତୁ ବଂଶାବଳୀଟି ମାଗୁଛନ୍। ଏଇଟା ହେଉଛି ମହାଭାରତ ଯୁଦ୍ଧର ପୁନରାବୃତ୍ତି ବାଗି ଆମକୁ ଲାଗ୍ସି। ଯେନ୍ ଗୋଟେ ସଦ୍ଭାବପୂର୍ଣ୍ଣ ବାତାବରଣ ଥିଲା ଭାଇ ବହେନ ଭିତରେ, ନନା ଭଞ୍ଜା ଭିତରେ, ସେଟା ଇହାଦେ କଲୁଷିତ ହେବାର୍କେ ଯାଉଛେ। ହେଥିର୍ଲାଗି ଆମେ ସରକାର ବାହାଦୁରଙ୍କୁ କହୁଛୁଁ, ଧାନ ପଞ୍ଜୀକରଣଟା ଯେତେ ସରଳ ହେଇପାରବା ସେତେ ଭଲ୍। ସରକାରଙ୍କୁ ଆମେ ସମର୍ଥନ କରୁଛୁଁ ଗୋଟେ ଦୃଷ୍ଟିରୁ ଯେ ଯେନ୍ମାନେ ନକଲି କାର୍ଡ଼ ତିଆର କରୁଛନ୍ ସେ ତାକର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେଟା ଆମେ କିଛି ନାଇଁ କହୁଁ। କିନ୍ତୁ ଯେନ୍ମାନେ ସାଦା ସିଧା ହିସାବେ ଚାଷବାସଟି କରୁଛନ୍, ଏନ୍ତା ଗୋପା ଗନ୍ଦଲା ଭିତରକେ ନାଇଁ ପଠାଯାଉ। ମନ୍ତ୍ରୀ କହୁଛନ୍ ପାଖେ, ପ୍ରଶାସନ ନାଇଁ ଶୁଣବାର୍, ସେଟା ବି ପାଖେ ହିଁ ଅଛି। ମନ୍ତ୍ରୀ ଯେନ୍ କଥାଟା କହୁଛନ୍ ଚିଠି ଆକାରନ, ପ୍ରଶାସନ ବୋଲୁଛେ ଆମର୍ ପାସେ ଚିଠି ନାଇଁନ, ଚିଠି ନାଇଁ ଦେବାର୍ ମନ୍ତ୍ରୀ ଯେନ୍ଟା କହୁଛନ୍। ଏହା ଯେନ୍ ବି ଆମେ ଯେନ୍ DRCSଙ୍କ ସାଙ୍ଗେ କଥା ହଉଛୁଁ, ସେ କଥା ଆମର୍ନିକେ ଚିଠି ନୁହେଁ ଆସେ। ଆମେ ଶେଷ ଲାଗି ଇନକେ ଆସିଛୁଁ, ଆଜ୍ଞାକୁ ଜନେଇ ନେଉଛୁଁ ଯେ ଚାଷୀମାନେ ସଙ୍ଗୀନ ସମସ୍ୟା ଦେଇକରି ଗତି କରୁଛନ୍, ଅତି ଜଲ୍ଦି ସମାଧାନଟେ ହଉ। ଆମେ 1 ତାରିଖ ତକ୍ ଟାକିଥିଲୁ, ଲେସଡ଼ାବାର ଅବସ୍ଥାନ ପ୍ରଶାସନ ବି ଅଛେ।
ବରଗଡ଼ ସଂଯୁକ୍ତ କୃଷକ ସଙ୍ଗଠନ କିନ୍ତୁ ଦେଖେଇ ନେବାର୍କେ ଚାହୁଁଛି ଯେ 2 ଦିନ ଭିତରେ ଯଦି ସମସ୍ୟାର ସମାଧାନ ସୂତ୍ରଟେ ନ ବାହାରୁଛି, ପଞ୍ଜୀକରଣକେ ଯଦି ସରଳୀକରଣ କରାନାଯାଉଛି, କେନ୍ ମୁହୂର୍ତ୍ତନ ବି ଆମେ ଅଫିସ୍ ପାତି ବନ୍ଦ କର୍ମୁ। ଆର୍ ମୁଖ୍ୟତଃ ସବୁ ପ୍ୟାକ୍ସମାନଙ୍କୁ ନିଶ୍ଚିତ ଭାବେ ଆମେ ବନ୍ଦ କରବାର୍ ଲାଗି ବାଧ୍ୟ ହେମୁ। ଆର୍ I ଅଫିସ୍କେ ବି ଦ୍ୱିତୀୟ ପର୍ଯ୍ୟାୟ ଆମେ ଏଇଟା କରିପାରମୁ। ଧାନ ବିକ୍ରି ବଟା ବ୍ୟବସ୍ଥା ଥି, ଚାଷୀ କାର୍ଡ଼ ପଞ୍ଜୀକରଣ ବ୍ୟବସ୍ଥା ଥି ଯେନ୍ ଯେନ୍ ବିଭାଗ ସମ୍ପୃକ୍ତ ଅଛେ, ସେ ସବୁ ବିଭାଗର ଅଫିସମାନଙ୍କୁ ଆମେ ତାଲା ଦେମୁ। ଶେଷ ନିଷ୍ପତ୍ତି ମନେ କରୁ। କଲେକ୍ଟରଙ୍କ ସାଙ୍ଗେ କଥା ହେବା ଲାଗି ଆମେ ଚାହୁଁଛୁ। ଯଦି ବ୍ୟବସ୍ଥା କରିବେ ଆର୍ ଯଦି ନିଷ୍କର୍ଷ ବାହାରବା ଭଲ କଥା, ନାଇଁ ବାହାରିଲେ ବରଗଡ଼ ଜିଲ୍ଲା ହିଁ ଦେଖେଇ ନେବା, ସଂଯୁକ୍ତ କୃଷକ ସଂଘ ଦେଖାବା ଯେ ଚାଷୀର ତାକତଟା କାଣା। ଆମେ କିନ୍ତୁ ସରକାର ପ୍ରଶାସନର ସବୁ ନୀତି ନିଷ୍ପତ୍ତିକେ ଆଗରୁ ମାନି ଆଉଥିଲୁ, ବିରୋଧ ନାଇଁ କରୁ। ଯେନ୍ଟା ଆମକୁ ଘାତକ ସାବ୍ୟସ୍ତ ବାଗି ଲାଗୁଛି ତାର ବିରୋଧ କରୁଥିଲୁ। ସେନ୍ତା ଘାତକ ସାବ୍ୟସ୍ତ ଯେନ୍ ବଂଶାବଳୀ ଆର୍ ଯେନ୍ ଅଧିକାରଟେ ଆଉଛି, ପରୋକ୍ଷରେ ଗୋଟେ ଅଧିକାର ଗୋଟେ ସାବ୍ୟସ୍ତ କରାଯାଉଛି, ସେ ଜିନିଷଟିକେ ଆମେ ବରଦାସ୍ତ କରି ନାଇଁ ପାରବା। ସେଥିର୍ଲାଗି ଅତି ଜଲ୍ଦି ଏଥିରେ ଗୋଟେ ସମାଧାନ ବ୍ୟବସ୍ଥା ନିହାତି ଦରକାର।
ମୋର ପରିଚୟ ହେଲା, ମୁଁ ଡେପୁଟି ରେଜିଷ୍ଟ୍ରାର କୋଅପରେଟିଭ୍ ସୋସାଇଟି ବରଗଡ଼ ଭାବରେ କାର୍ଯ୍ୟରତ ଅଛି ଏବଂ ଆଜି ବରଗଡ଼ ଜିଲ୍ଲାର ସଂଯୁକ୍ତ କୃଷକ ମହାସଂଘର ପ୍ରତିନିଧି ମଣ୍ଡଳୀ ଆସିଛନ୍ତି ଏବଂ ଯେଉଁ ଫାର୍ମର ରେଜିଷ୍ଟ୍ରେସନ୍ ଖରିଫ 25-26 ବିଷୟରେ କିଛିଟା ସମସ୍ୟା ଡିସ୍କସନ୍ କରୁଛନ୍ତି। ଆଲୋଚନା କେମିତି ରେଜିଷ୍ଟ୍ରେସନ୍ ଠିକ୍ ଭାବରେ ହେଇପାରିବ ବରଗଡ଼ ଜିଲ୍ଲାରେ, ଏ ଯେଉଁ ଖରିଫ 25-26ର ଚାଲୁ ରହିଛି, ସେ ବିଷୟରେ ଆମେ ଆଲୋଚନା କରୁଛୁ। ନାଇଁ, ତାଙ୍କର କିଛିଟା ସମସ୍ୟା ସେମାନେ ନେଇକି ଆସିଛନ୍ତି। ଆମେ ଜିଲ୍ଲା ସ୍ତରରେ ତାକୁ ଆଲୋଚନା କରିବୁ। ଜିଲ୍ଲାପାଳଙ୍କର ଆଦେଶ ମୁତାବକ ଯାହା ନିଷ୍ପତ୍ତି ହେବ ଆମେ ତାଙ୍କୁ ଜଣେଇବୁ। ଆଉ ଦେଖନ୍ତୁ, ମୁଁ ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ବିଷୟରେ ତ କହିପାରିବିନି। ଆମକୁ ଜିଲ୍ଲା ସ୍ତରରେ ଯାହା ନିଷ୍ପତ୍ତି ହେଇଛି ମୁଁ ସେ ବିଷୟରେ କହିବି। ଆମକୁ ଜେନେରୋଲୋଜି ସାର୍ଟିଫିକେଟ୍ ଅନୁସାରେ ଫାର୍ମର ରେଜିଷ୍ଟ୍ରେସନ୍ ହେଉଛି ଏବଂ ଆମେ ସହମତି ନେଇକି ଆମେ ଫାର୍ମର ରେଜିଷ୍ଟ୍ରେସନ୍ କରୁଛୁ। 22,600 ଜଣ ଚାଷୀ ଆମର ଆଜି ସୁଦ୍ଧା, ଏବେ ତାରିଖ ସୁଦ୍ଧା ଫାର୍ମର ରେଜିଷ୍ଟ୍ରେସନ୍ ଏହି ପ୍ରୋସେସ୍ରେ କରିଛନ୍ତି। 1,55,617 ଲାଷ୍ଟ ଖରିଫ 2024-25ରେ ରେଜିଷ୍ଟ୍ରେସନ୍ କରିଥିଲେ ଏବଂ ଆମେ ଆଶା କରୁଛୁ ସେତିକି ମିନିମମ୍ ଫାର୍ମର ରେଜିଷ୍ଟ୍ରେସନ୍ ହେବ ବୋଲି। ନିଶ୍ଚିତ ଭାବରେ ଆମେ ତଥ୍ୟକୁ ଦେଖିଲା ପରେ ଆମକୁ ଲାଗୁଛି ଯେ ଆମେ ଠିକ୍ ସମୟରେ ଏଇ ଟାର୍ଗେଟକୁ ଆଚିଭ୍ କରିବୁ, କାହିଁକିନା ଆମେ ଲାଷ୍ଟ ଇୟର୍ରେ ଯେତେ କରିଥିଲୁ ତାର 3% ଖାଲି ଆମେ କମ୍ ଏଇ ବର୍ଷ କରିଛୁ କମ୍ପାରିଜନ୍ରେ। ତ ଆମର ଆଶା ସମସ୍ତଙ୍କ ସହଯୋଗରେ ଆମେ ଏଇ ପ୍ରକ୍ରିୟା ଠିକ୍ ସମୟରେ। ମୋର ଏତିକି ବାର୍ତ୍ତା ରହିବ, ସମସ୍ତେ ସହଯୋଗ କରନ୍ତୁ। ଆମେ ସମସ୍ତେ ସହଯୋଗ କଲେ ଏକା ଆମେ ଫାର୍ମର ରେଜିଷ୍ଟ୍ରେସନ୍ ଠିକ୍ ଟାଇମ୍ରେ ହେବ ଏବଂ ଧାନ ପ୍ରକ୍ରିୟା ଠିକ୍ରେ କିଣାବିକା ହେବ।